ସ୍ୱାଗତ କରିବୁ ମାନନୀୟ ଶ୍ରୀଯୁକ୍ତ ଅର୍ଦ୍ଧେନ୍ଦୁ ଦାସ ମହୋଦୟଙ୍କୁ। କହିବା ବାହୁଲ୍ୟ, ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସେ ନିଜେ ପାଲଟି ଯାଇଛନ୍ତି ଆଜି ଏକ ବଡ଼ ଖବର ଏବଂ ସେ ବଡ଼ ଖବର ମାଧ୍ୟମରେ ସାଧାରଣ ମଣିଷର ସ୍ୱାର୍ଥ ରକ୍ଷା ପାଇଁ, ସାଧାରଣ ଜୀବନକୁ ବିଶେଷ ଭାବରେ ସ୍ୱତନ୍ତ୍ର ପ୍ରଶାସନିକ ଦାୟିତ୍ୱର ପ୍ରତିଟି ଉପଲବ୍ଧି ପହଞ୍ଚାଇବା ପାଇଁ ଅର୍ଦ୍ଧେନ୍ଦୁ ଦାସଙ୍କର ଯେଉଁ ବିଶେଷ ଭୂମିକା ରହିଛି, ବାସ୍ତବିକ ତାହା ଅବର୍ଣ୍ଣନୀୟ। ଅର୍ଦ୍ଧେନ୍ଦୁ ଦାସ ବନ୍ଧୁଙ୍କୁ, ବରିଷ୍ଠ ସାମ୍ବାଦିକ ବନ୍ଧୁଙ୍କୁ ଆମେ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରି ନିଜେ ହେଉଛୁ ଗୌରବାନ୍ୱିତ ଏବଂ ବଡ଼ ଖବର ମାଧ୍ୟମରେ ସେ ଯେଉଁ ଖବର ପ୍ରସାରଣରେ ଯେଉଁଭଳି ଏକ ଆନ୍ଦୋଳନ ଆଣିଛନ୍ତି, ଯେଉଁଭଳି ଏକ ସ୍ୱତନ୍ତ୍ର ଅଭିରୁଚି ରଖି ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ ପ୍ରୟାସ କରିଛନ୍ତି, ବାସ୍ତବିକ ତାହା ଆମ ସମସ୍ତଙ୍କୁ ଅଭିଭୂତ କରୁଛି। ଆମେ ଅନୁରୋଧ କରିବୁ ପ୍ରଫେସର ଦାସ ବେନୁରଙ୍କ ଭଳି ଜଣେ କୃତବିଦ୍ୟ ସାରସ୍ୱତ ସାଧକ ଏବଂ ଆମ ସମୟର ଜଣେ ସ୍ୱତନ୍ତ୍ର ସ୍ତମ୍ଭକାର ମହୋଦୟଙ୍କୁ, ବିଶିଷ୍ଟ ସାମ୍ବାଦିକ ଶ୍ରୀଯୁକ୍ତ ଅର୍ଦ୍ଧେନ୍ଦୁ ଦାସ ମହୋଦୟଙ୍କୁ ଆଜି ପ୍ରୋତ୍ସାହିତ କରିବେ, ପ୍ରୋତ୍ସାହନ ପ୍ରଦାନ କରିବେ ଏଭଳି ଏକ ବିଶେଷ ଆସରରେ ଅଙ୍ଗବସ୍ତ୍ର ସହିତ ସ୍ମୃତି ଫଳକ ଏବଂ ପ୍ରଶସ୍ତିକା ପ୍ରଦାନ କରି ଶ୍ରୀଯୁକ୍ତ ଅର୍ଦ୍ଧେନ୍ଦୁ ଦାସଙ୍କ ଭଳି ଜଣେ ସୁନାମଧନ୍ୟ ସାମ୍ବାଦିକଙ୍କୁ, ସମର୍ପିତ ଗଣମାଧ୍ୟମ ପାଇଁ ସମର୍ପିତ ଏବଂ ଗଣମାଧ୍ୟମ ମାଧ୍ୟମରେ ଏକ ସାମାଜିକ କ୍ରାନ୍ତି ଓ ଆନ୍ଦୋଳନ ଆଣିବା ପାଇଁ ଯିଏ ସଂକଳ୍ପବଦ୍ଧ, ସେ ନିଜେ ସମ୍ବାଦ ପରିବେଷଣ ମାଧ୍ୟମରେ ଏକ ସ୍ୱତନ୍ତ୍ର ପରିଚୟକୁ ବ୍ୟକ୍ତ କରିଛନ୍ତି ଏବଂ ନିଜେ ନିଜ ପାଇଁ ପାଲଟିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ, ନିଜେ ପାଲଟିଛନ୍ତି ବଡ଼ ଖବର। ମାନନୀୟ ଶ୍ରୀଯୁକ୍ତ ଅର୍ଦ୍ଧେନ୍ଦୁ ଦାସଙ୍କୁ ଆମେ ପୁଣି ଥରେ ସାଧୁବାଦ ଦେଉଛୁ, ଅଭିନନ୍ଦନ ଜଣାଉଛୁ ନାଗରିକ ସମ୍ବର୍ଦ୍ଧନାରେ ବିଭୂଷିତ ହୋଇଥିବାରୁ ଆଜି ଏଭଳି ଏକ ପବିତ୍ର ଲଗ୍ନରେ।